ଔଦ୍ୟୋଗିକ ଦକ୍ଷତାର ଅନ୍ୟ ଏକ ଦକ୍ଷତା ହେଉଛି ସୁଯୋଗର ଅବଲୋକନ କାର୍ଯ୍ୟା_ନ୍ବୟନ। ଏକ ସଫଳ ଉଦ୍ୟୋଗୀ ପାଖରେ ସବୁବେଳେ ବ୍ୟବସାୟର ସୁଯୋଗକୁ କିପରି ଭାବରେ ଆକଳନ କରିବା ସେଥିପ୍ରତି ମନୋବୃତ୍ତି ଥିବା ଆବଶ୍ୟକ। ଦୈନନ୍ଦିନ ଜୀବନର ଅନୁଭୂତିକୁ ଆଧାର କରି ସୁଯୋଗକୁ କିପରି ଭାବରେ ଚିହ୍ନିବା ସେଥିପ୍ରତି କାର୍ଯ୍ୟା_ନ୍ବୟନ ସମ୍ଭବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଔଦ୍ୟୋଗିକ ଦକ୍ଷତାରେ ଉଦ୍ୟୋଗୀର ଏକ ଗୁଣ ବିଷୟରେ ଆଲୋଚନା କରିବାକୁ ଯାଉଛି। ଉଦ୍ୟୋଗୀର ଏକ ଗୁଣ ହେଉଛି ପ୍ରଭାବକାରୀ କୌଶଳର ପ୍ରୟୋଗ ବା the use of influence strategies। ଏହା ଜଣେ ଉଦ୍ୟୋଗୀର କୌଣସି ଏକ ଉଦ୍ୟୋଗ କ୍ଷେତ୍ରରେ ନିଜର ନେତୃତ୍ୱ ନେବାର ମହାନ ଗୁଣକୁ ଦର୍ଶାଇଥାଏ। ନିଜର ଦକ୍ଷ ନେତୃତ୍ୱ ଓ ଲୋକମାନଙ୍କ ପ୍ରଭାବ ବିସ୍ତାର ଓ ବିଭିନ୍ନ ପ୍ରକାରର ସଫଳ ରୂପାୟନ ଦ୍ୱାରା ଜଣେ ଉଦ୍ୟୋଗୀ ନିଜ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଉଚିତ ମାର୍ଗଦର୍ଶନ କରିବା ସହିତ ଲୋକ ସମାଜରେ ନିଜର ପ୍ରଭାବକୁ ବିସ୍ତାର କରିଥାଏ ଓ ଏଥିସହିତ ଲୋକମାନଙ୍କର ଭରସାକୁ ଜୟଯୁକ୍ତ କରିପାରିଥାଏ। Thank you.